ସବୁଠୁ ବି ପଇସା ଶୋଷିବାକୁ ପଛାଉନାହାନ୍ତି ସରକାରୀ କର୍ମଚାରୀ। କହୁଛନ୍ତି 500 ନଦେଲେ ପୋଷ୍ଟମର୍ଟମ ହୋଇପାରିବନି। ରକ୍ତ ସମ୍ପର୍କୀୟଙ୍କୁ ହରାଇ ମ୍ରିୟମାଣ ପରିବାର ଲୋକଙ୍କୁ ଲାଞ୍ଚ ମାଗିବାର ଭିଡ଼ିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ତନାଘନା। ସୂଚନା ଅନୁଯାୟୀ ଏ ଦୃଶ୍ୟ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରର। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରମେଶ ନାୟକଙ୍କ ବିରୁଦ୍ଧରେ ଆସିଛି ମୃତଦେହ ବ୍ୟବଚ୍ଛେଦ କରାଇବାକୁ ଲାଞ୍ଚ ନେବାର ଅଭିଯୋଗ। ବାଣୀଗୋଛା ଥାନା ବାଇଝିରି
500
କଣ ତମେ ଦରମା ପାଉନ?
ଗାଁର ଜଣେ ଯୁବକ ରୋଗାକ୍ରାନ୍ତ ହେବା ପରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଖି ବୁଜି ଦେଇଥିଲେ।
ପୋଷ୍ଟମର୍ଟମ ପାଇଁ ଚାକିରି କରିନ, ଆଉ କୋଉଥିପାଇଁ ଚାକିରି? ତାହେଲେ କିଏ ଯାଉଛ?
ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ଆଉ ଉପାୟ ନ ପାଇ ଟଙ୍କା ଗଣିବାକୁ ପଡ଼ିଥିଲା ମୃତକଙ୍କର ପରିବାର ଲୋକମାନଙ୍କୁ।
ତାହେଲେ କାହାର କାମ କାର? ବାଧ୍ୟ ହେଇକି ତାହେଲେ ସିଡିଏମ କହିବା ବାଧ୍ୟ ହେଇକି।
ଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ନେଲ ତ କଣ ପାଇଁ ନେଲେ?
500 ଟଙ୍କା କାହିଁକି ନେଲ? କାହିଁକି ନେଲ?
ଯାଉଛୁ ପୋଷ୍ଟମର୍ଟମ କରି।
କଣ ପାଇଁ ନେଲେ
ପୋଷ୍ଟମର୍ଟମ କରିବା 500 ଟଙ୍କା
ଆମ ସେଥିରେ କିଛି ମିଳୁନି। ଆମେ ପୋଷ୍ଟମର୍ଟମ
500 ଟଙ୍କା?
କଣ ତମେ ଦରମା ପାଉନ?
ଆମ ଦରମା ପାଇଲେ ଆମେ ପୋଷ୍ଟମର୍ଟମ ପାଇଁ ଚାକିରି କରିନୁ।
ପୋଷ୍ଟମର୍ଟମ ପାଇଁ ଚାକିରି କରିନ, ଆଉ କୋଉଥିପାଇଁ ଚାକିରି କରୁଛ?
କାହିଁକି ଯାଉଛ?
ଏଟା ଆମେ ସଫାସଫି ଯାଉଛୁ ସେମିତି ବାଧ୍ୟ ହେଇକି, ବାଧ୍ୟ ହେଇକି ଯାଉଛୁ।
ତାହେଲେ କିଏ ଯାଉଛ? ତାହେଲେ କାହାର କାମ କାର? ବାଧ୍ୟ ହେଇକି ତାହେଲେ ସିଡିଏମ କହିବା ବାଧ୍ୟ ହେଇକି ମାନେ ଯାଉଛନ୍ତି।
ତାମାନେ ଡ୍ୟୁ କରିବ, ପଇସା ଡ୍ୟୁ କରିବ, ପଇସା ଡ୍ୟୁ କରିବ ତମେ?
ତାହେଲେ ଡ୍ୟୁ କରିବ, ଜଣେ ମରିଯାଇଥିବ, 500 ଟଙ୍କା ତମେ ଡ୍ୟୁ କରିବ,
ଗୋଟେ ଗରିବ ଲୋକଟେ ତାର ପୁଅ ମରିଯାଇଛି, ତାକୁ ଡିମାଣ୍ଡ କରୁଛ? ପଇସା ମୁଁ ଦେଲି ତମକୁ।
500 ଟଙ୍କା ତମେ ନବ।
ରମେଶ ଭାଇ ନିଅ, ଆଉ 200 ଦେଲି।
ତମେ ନିଅ, ମୁଁ ଦଉଛି 200 ଦଉଛି। ନିଅ।
ସେଟା ମୁଁ ଏଇଟା ଦେଇଛି, ଇନକ୍ୱାରି କରି ଏବେ ଦେଇଛି। ସେଇଟା ଖବର ମୋ ପାଖରେ ଅଛି। କିଏ ପଇସା ନେଇଛି ତାଙ୍କୁ କୁହାହେଇଛି ଇନକ୍ୱାରି କରିକି ରିପୋର୍ଟ ଦେବେ। ସେଇଟା ମୁଁ ଏଇଟା ଦେଇଛି, ଇନକ୍ୱାରି କରି ଏବେ ଦେଇଛି। ସେଇଟା ଖବର ମୋ ପାଖରେ ଅଛି। କିଏ ପଇସା ନେଇଛି ତାଙ୍କୁ କୁହାହେଇଛି ଇନକ୍ୱାରି କରିକି ରିପୋର୍ଟ ଦେବେ।